ଦନ୍ତା ହାତୀ ଆଉ ଯିବାର ନାଁ ଧରୁନାହିଁ, ମକା ଖାଇବାରେ ବ୍ୟସ୍ତ ଗାମୁଲି ଜଙ୍ଗଲରେ। ସେପଟେ ଗତ ରାତି ଧାନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି ପିଡ଼ିକାମାହା ଅଞ୍ଚଳରେ। ସେପଟେ ମଧ୍ୟ ବାଉଁଶ ମଧ୍ୟ ନଷ୍ଟ କରିଛି। ଏହି ସ୍ଥାନରେ ଆପଣମାନେ ଛବି ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ହାତୀ ଖେଳୁଥିଲା ଏବଂ ଯାଇକି ବନ୍ଧରେ ଗାଧଉଥିଲା। ଯାଇ ଖେଳିବା ସମୟରେ ଲୋକମାନେ ଯଦି ଟର୍ଚ୍ଚ ମାରୁଥିଲେ, ଲୋକମାନଙ୍କୁ ଘୋଡ଼ଉଥିଲା। ଏପରି ଅବସ୍ଥା ଆପଣମାନେ ଛବି ଦେଖୁଛନ୍ତି କିପରି ଭାବରେ ଗତ ରାତିର ଦୃଶ୍ୟ ଏହା। ତିନି ତିନି ଥର ଏ ମାଟିରେ ଖେଳିବା ସହିତ ଯାଇ ସେଇ ପାଣିରେ ଗାଧଉଥିବା ପ୍ରକାଶ କରିଛନ୍ତି। ଶୁଣନ୍ତୁ ପ୍ରତିକ୍ରିୟା।
ମୋ ନାଁ ଶଶିକାନ୍ତ ପ୍ରଧାନ, ପିଡ଼ିକାମାହା ଗ୍ରାମ ମୋର। ପିଡ଼ିକାମାହାରେ ଆମର ବିଲ ଚାରି ପାଞ୍ଚଟା ବିଲ ସବୁ ଖାଇକି ଗଲା, ଖାଇଲା, ଗାଧେଇଲା। ଏମିତି ଏମିତି ତିନି ଚାରି ଥର ଆସିକି ଗାଧେଇଲା, ଖାଇଲା ରାତି ଘଣ୍ଟେ ପର୍ଯ୍ୟନ୍ତ। ଘଣ୍ଟେରେ ଯାଇକି ପୁଣି ଆଉ ଥରେ ଫେରିକି ଆସିଲା।
ଏଟା
ଆଜି ସକାଳେ 5:30ରେ ଆସିଲା ଆଉ ଏପଟେ ବୁଲି ବୁଲିକି ପଳେଇଲା ସେପଟେ। ଏଇ ପାଖରେ ଏକା ଅଛି, ଆଉ କୁଆଡ଼େ ଯାଇନି। ରାତି ସନ୍ଧ୍ୟା 5ଟା 6ଟା ଭିତରେ ଆସୁଛି। ଆମେ ତ ଘରୁ ବାହାରିବାକୁ ବି ଡର ଲାଗୁଛି। କିଛି କାମ ଧାମ କିଛି ନାହିଁ, ଖାଲି ଘରେ ରହିକି କିଛି ଭରଣ ପୋଷଣ ପାଇଁ କିଛି ବି କରିପାରୁନି।
ପ୍ଲେନ୍ ହେଇଛି।
ସେଇଠି ତ ବୁଡ଼ି ବୁଡ଼ି ଗାଧଉଛି। ଆମେ ଉପରୁ ଗୋଟେ ଦେଖିଲେ ସେ ଆମକୁ ଗୋଡ଼ଉଛି। ଆସିକି ଦେଖୁଛୁ, ସିଏ ଆମକୁ ଦେଖିଲେ ଗୋଡ଼ଉଛି ଟର୍ଚ୍ଚ ମାରିଲେ।
ରାତିରେ ଜଳକ୍ରୀଡ଼ା କରିବା ପରେ ଏହି ବିଲମାଳ ଦେଇ ପୁଣି ଧାନ ନଷ୍ଟ କରି ପଦାସାହି ଅଞ୍ଚଳକୁ ଯାଇଥିଲା। ପଦାସାହି ଅଞ୍ଚଳରେ ବିଭିନ୍ନ ବାଡ଼ମାନଙ୍କରେ ବୁଲିବା ପରେ ସେ ଗୋଟିଏ ଗାଈକୁ ଆକ୍ରମଣ କରିଥିଲା। ଗାଈ ଅବଶ୍ୟ ମରିନାହିଁ, କିନ୍ତୁ ହାତୀ ଆକ୍ରମଣରେ ଆହତ ହୋଇଥିବା ସୂଚନା ରହିଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।